ଏବେ ଆମେ ଆଲୋଚନା କରିବା ଏଇ ଭିଡ଼ିଓରେ ଜଟିଳ ବାକ୍ୟକୁ ସରଳ ବାକ୍ୟରେ ପରିବର୍ତ୍ତନ କରିବା। ଜଟିଳ ବାକ୍ୟ ମୁଁ ଗଲା ଭିଡ଼ିଓରେ କହିଲି ନା, ସରଳ ବାକ୍ୟକୁ ଜଟିଳ ବାକ୍ୟରେ ଆମେ କେମିତି ପରିବର୍ତ୍ତନ କରିବା। ଏବେ ମୁଁ ତମକୁ କହିବି ଜଟିଳ ବାକ୍ୟକୁ ସରଳ ବାକ୍ୟରେ ଆମେ କେମିତି ପରିବର୍ତ୍ତନ କରିବା। ମନେକର ଜଟିଳ ବାକ୍ୟରେ ଆମେ ଯେଉଁଟା ବ୍ୟବହାର କରୁଛନ୍ତି, ପ୍ରଥମ ବାକ୍ୟ ମୁଁ ତମକୁ ପଢ଼ିବି, ଯେତେବେଳେ ବିପଦ ଆସେ ଠକ ବନ୍ଧୁମାନେ ପାଖରୁ ଚାଲିଯାଆନ୍ତି। ଏଠି ଯେତେବେଳର ବ୍ୟବହାର କରାଯାଇଛି, କିନ୍ତୁ ଏଇ ଅବ୍ୟୟ ପଦ ଯେତେବେଳର ବ୍ୟବହାର ତମେ ସରଳ ବାକ୍ୟରେ କରିପାରିବ ନାହିଁ। କ୍ଲିୟର? ତେଣୁ ତମେ ଏଇଠି ଯେତେବେଳେ ତାକୁ ତମେ ସରଳ ବାକ୍ୟରେ କରିବ, ସେତେବେଳେ ତମେ କହିବ ବିପଦ ସମୟରେ ଠକ ବନ୍ଧୁମାନେ ପାଖରୁ ଚାଲିଯାଆନ୍ତି। ଏଇ ଯୋଉ ଯେତେବେଳର ଅବ୍ୟୟ ପଦ ଆମେ ଏଇଠି ଜଟିଳ ବାକ୍ୟରେ ବ୍ୟବହାର କରୁଛୁ, ସେଇ ଅବ୍ୟୟ ପଦର ବ୍ୟବହାର ସରଳ ବାକ୍ୟରେ କରାଯାଇ ପାରିବ ନାହିଁ। କ୍ଲିୟର? ବୁଝିହେଲା? ନେକ୍ସଟ ଆଉ ଗୋଟେ ବାକ୍ୟ କହୁଛି, ତାଙ୍କ ମନରେ ଯାହା ଅଛି ତାହା ତୁମେ ଜାଣିଛ। ତାଙ୍କ ମନରେ ଯାହା ଅଛି ତାହା ତୁମେ ଜାଣିଛ। ଯଦି ଆମେ ଏଇଟା ଯୌଗିକରେ କରିଥାନ୍ତେ ତାହେଲେ ଆମେ ଏଇଟା କହିପାରିଥାନ୍ତେ ତାଙ୍କ ମନରେ କ'ଣ ଅଛି ତାହା ତୁମେ ଜାଣିଛ, ଏଇଟା ଆମେ ଯୌଗିକରେ କହିପାରିଥାନ୍ତେ, କିନ୍ତୁ ଆମକୁ ସରଳ କରିବାର ଅଛି। ଯେତେ ସିମ୍ପଲ, ସରଳ ମାନେ ଯେତେ ସିମ୍ପଲ ଆଉ ଯେତେ ଛୋଟ ବାକ୍ୟ ଆମେ କରିପାରିବା, କିନ୍ତୁ ଅର୍ଥ ପରିବର୍ତ୍ତନ ହେଇପାରିବ ନାହିଁ। ସେଇଟା ସବୁବେଳେ ମନେ ରଖିବ। ବାକ୍ୟର ଅର୍ଥ ପରିବର୍ତ୍ତନ ନ କରିକି ତମେ ଯୋଉ ଭଳିଆ ଚାହିଁବ ତମେ କରିପାରିବ। ତାଙ୍କ ମନ କଥା ତୁମେ ଜାଣିଛ, କେତେ ସିମ୍ପଲ ରହିଗଲା ଦେଖ। ତାଙ୍କ ମନରେ ଯାହା ଅଛି ତାହା ତୁମେ ଜାଣିଛ, ଯାହା ତାହା ଦିଟା ଆମେ ଉଡ଼େଇ ଦେଲୁ। ତାଙ୍କ ମନ କଥା ତୁମେ ଜାଣିଛ, ସରଳ ବାକ୍ୟ ମାନେ ସିମ୍ପଲ, ଯେତେ ସରଳ ଯେତେ ସହଜ ତମେ କରିପାରିବ, ସହଜ ଆଉ ବୋଧଗମ୍ୟ, ବୁଝି ହେଉଥିବ ଭଲସେ, ସେଇଟା ହେଉଛି ସରଳ ବାକ୍ୟ। ହେଲା, ଥର୍ଡ ବାକ୍ୟ ଦେଖ, ଯେଉଁ ପିଲାଟି କାନ୍ଦୁଥିଲା ସେ କୁଆଡ଼େ ଗଲା। ଯେଉଁ ପିଲାଟି କାନ୍ଦୁଥିଲା ସେ କୁଆଡ଼େ ଗଲା। ଯେଉଁ ଅବ୍ୟୟ ପଦ ବ୍ୟବହାର କରାଯାଇଛି, ଯେଉଁ ମାନେ ପର୍ଟିକୁଲାର ଗୋଟେ ପିଲାଟି ସେଠି କାନ୍ଦୁଥିଲା, ତ ସେ ତା ପାଇଁକା ବ୍ୟବହାର କରାଯାଇଛି। ଯେଉଁ ପିଲାଟି କାନ୍ଦୁଥିଲା ସେ କୁଆଡ଼େ ଗଲା। କାନ୍ଦୁଥିବା ପିଲାଟି କୁଆଡ଼େ ଗଲା। ସିମ୍ପଲ, କାନ୍ଦୁଥିବା ପିଲାଟି କୁଆଡ଼େ ଗଲା। ବୁଝିହେଲା? ଏତିକି ବାକ୍ୟର ଯୋଉ ଉଦାହରଣ ମୁଁ ଦେଲି ତମମାନଙ୍କୁ, ଏଥିରୁ ନିଶ୍ଚିତ ଭାବରେ ତମେ କିଛିଟା ବୁଝିପାରିଥିବ। ଆଉ ଟିକେ ବାକ୍ୟ ଲେଖି ମୁଁ ଆଉ ଟିକେ ତମକୁ କ୍ଲିୟର କରିଦେବି, ଆଉ ଟିକେ ସ୍ପଷ୍ଟ ତମେ ଜାଣିପାରିବ ଯେ ଯେତେବେଳେ ତମେ ଜଟିଳ ବାକ୍ୟକୁ ସରଳ ବାକ୍ୟ କରିବ ସେତେବେଳେ ତମକୁ କ'ଣ କ'ଣ ଦୃଷ୍ଟି ରଖିବାକୁ ପଡ଼ିବ, କ'ଣ କ'ଣ ଜିନିଷ ତମକୁ ମନେ ରଖିବାକୁ ପଡ଼ିବ, କାହିଁକିନା ବାକ୍ୟର ଅର୍ଥ ପରିବର୍ତ୍ତନ ହେବା ଉଚିତ ନୁହେଁ। ତମକୁ ଆଉ ଗୋଟେ ବାକ୍ୟ ମୁଁ ମନେ ପକେଇ ଦଉଛି, ତମେ ମତେ କହିସାର ବାକ୍ୟ। ତମକୁ ଯିଏ ତୁମକୁ ଗାଳି ଦେଇଥିଲା ସେ ଆସିଛି। ଯିଏ ତୁମକୁ ଗାଳି ଦେଇଥିଲା, ଯିଏ ତୁମକୁ ଗାଳି ଦେଇଥିଲା ସେ ଆସିଛି। କହିପାରିବ ମତେ ଏବେ ସରଳ ବାକ୍ୟରେ କଣ ହବ? ଦେଖ, ଯିଏ ଏଇ ଅବ୍ୟୟ ପଦ ବ୍ୟବହାର କରାଯାଇଛି ବୋଲି ଏଇଟା ହଉଛି ଜଟିଳ ବାକ୍ୟ। ସରଳ ବାକ୍ୟରେ କଣ ଲେଖିବା ଆମେ? ତୁମକୁ ଗାଳି ଦେଇଥିବା ବ୍ୟକ୍ତିଟି ଆସିଛି। ତୁମକୁ ଗାଳି ଦେଇଥିବା ବ୍ୟକ୍ତିଟି ଆସିଛି। କ୍ଲିୟର ହେଲା? ତୁମକୁ ଗାଳି ଦେଇଥିବା ବ୍ୟକ୍ତିଟି ଆସିଛି। ହେଲା, କ୍ଲିୟର ହେଲା ବାକ୍ୟ? ନେକ୍ସଟ ଆଉ ଗୋଟେ ଏକ୍ସାମ୍ପଲ ତମକୁ ମୁଁ ଦଉଛି। ଯିଏ ସତ୍ୟ କହେ, ଯିଏ ସତ୍ୟ କହେ ସେ ନିର୍ଭୀକ। ହେଲା, ଯିଏ ସତ୍ୟ କହେ ସେ ନିର୍ଭୀକ। ଜଟିଳ ବାକ୍ୟ ସିମ୍ପଲ, କେମିତି ତମେ ସରଳରେ ଲେଖିବ? ସତ୍ୟବାଦୀ ନିର୍ଭୀକ। ସତ୍ୟବାଦୀ ନିର୍ଭୀକ। ଦେଖ କେତେ ସିମ୍ପଲ ଆଉ କେତେ ଛୋଟ ବାକ୍ୟ ତମେ କରିପାରୁଛ ସରଳ ବାକ୍ୟ ଭଳିଆ। ସତ୍ୟବାଦୀ ନିର୍ଭୀକ ଦିଟା ଶବ୍ଦରେ ତମେ ଏତେ ବଡ଼ ବାକ୍ୟକୁ ସରଳ ବାକ୍ୟ ତମେ କରିପାରିଲ।
ହେଲା, ଥାର୍ଡ ଏକ୍ଜାମ୍ପଲ ମୁଁ ତମକୁ କହୁଛି ଆଉ ଗୋଟେ। ଯଦି ପରୀକ୍ଷା ଉଠିଯିବ, ଯଦି ପରୀକ୍ଷା ଉଠିଯିବ ପିଲାଏ ଆଉ ପାଠ ପଢ଼ିବେ ନାହିଁ। ପିଲାଏ ଆଉ ପାଠ ପଢ଼ିବେ ନାହିଁ। କହିପାରିବ ମତେ ଏଇଟା କେମିତି ସରଳ ବାକ୍ୟରେ କେମିତି ତମେ କରିପାରିବ? ତମ ପାଇଁ ହିଁ ଲେଖା ହେଇଛି। ହଁ, ପରୀକ୍ଷା ଉଠିଗଲେ ପିଲାଏ ଆଉ ପାଠ ପଢ଼ିବେ ନାହିଁ। ଯଦି ଆମେ କାଟିଦେବା, ପରୀକ୍ଷା ଉଠିଗଲେ, ପରୀକ୍ଷା ଉଠିଗଲେ, ଦେଖ ଯଦି ମୁଁ ଏତିକି ଖାଲି କହିବି ପରୀକ୍ଷା ଉଠିଗଲେ, ତ ତମକୁ ଲାଗୁଛି ନା ବାକ୍ୟ ପଛରେ ଆଉ କିଛି ରହିଯାଇଛି ଯୋଉଟା ଏଠି କୁହାହେଇନି, କୁହାଯିବା ଉଚିତ ଲାଗୁଛି ନା ସେମିତି? ତ ସେଥିପାଇଁ ପରୀକ୍ଷା ଉଠିଗଲେ ପିଲାଏ ଆଉ ପାଠ ପଢ଼ିବେ ନାହିଁ। ପିଲାଏ ଆଉ ପାଠ ପଢ଼ିବେ ନାହିଁ। ହେଲା, ଆଉ ଗୋଟେ ବାକ୍ୟ ତମକୁ ମୁଁ କହୁଛି ଏବେ। ସୁରଜିତ ଯେ ଶ୍ରେଣୀରେ ପ୍ରଥମ ହେବ ଏହା ସମସ୍ତଙ୍କୁ ଜଣାଥିଲା। ଯେ ଲାଗିଥିବାରୁ ଏଇଟା ହେଉଛି ଜଟିଳ ବାକ୍ୟ। ସୁରଜିତ ଯେ ଶ୍ରେଣୀରେ ପ୍ରଥମ ହେବ ଏହା ସମସ୍ତଙ୍କୁ ଜଣାଥିଲା। ତ ତମେ କ'ଣ ଲେଖିବ ସରଳ ବାକ୍ୟରେ? କ'ଣ ହବ? ସୁରଜିତ ଶ୍ରେଣୀରେ ପ୍ରଥମ ହେବା କଥା ସମସ୍ତଙ୍କୁ ଜଣାଥିଲା। ସୁରଜିତ ଶ୍ରେଣୀରେ ପ୍ରଥମ ହେବା କଥା ସମସ୍ତଙ୍କୁ ଜଣାଥିଲା। ହେଲା, ଆଉ ଗୋଟେ ବାକ୍ୟ କହିବି। ଯଦି ଦେବ ତେବେ ପାଇବ, ଯଦି ଦବ ତେବେ ପାଇବ। କ'ଣ ବାହାର ସରଳ ବାକ୍ୟ? ଦେଇଥିଲେ ପାଇ, ଦେଇଥିଲେ ପାଇ। ଯେଉଁ ପର୍ବତ ଦୂରରେ ଥାଏ ତାହା ସୁନ୍ଦର ଦିଶେ। ଯେଉଁ ପର୍ବତ ଦୂରରେ ଥାଏ ତାହା ସୁନ୍ଦର ଦିଶେ। ଦୂର ପର୍ବତ ସୁନ୍ଦର, ଦୂର ପର୍ବତ ସୁନ୍ଦର। ସିମ୍ପଲ ବାକ୍ୟ ଅଛି ନା? ଏମିତିଆ ଯଦି ମୁଁ ତମକୁ କହିବି, ଯେଉଁ ପିଲାମାନେ ପଡ଼ିଆରେ ଖେଳୁଥିଲେ ବର୍ଷା ଆସିବାରୁ ସେମାନେ ପଳେଇଲେ। ଯେଉଁ ପିଲାମାନେ ପଡ଼ିଆରେ ଖେଳୁଥିଲେ ବର୍ଷା ଆସିବାରୁ ସେମାନେ ପଳେଇଲେ। ତ ତମେ କ'ଣ ଲେଖିବ? ପଡ଼ିଆରେ ଖେଳୁଥିବା ପିଲାମାନେ ବର୍ଷା ଦେଖି ବା ବର୍ଷା ଆସିବାରୁ ପଳେଇଲେ। ପଡ଼ିଆରେ ଖେଳୁଥିବା ପିଲାମାନେ ବର୍ଷା ଆସିବାରୁ ପଳେଇଲେ। ହେଲା, କ୍ଲିୟର ହେଲା? ବୁଝିହେଲା? କେତେଟା ଜଟିଳ ବାକ୍ୟରୁ ସରଳ ବାକ୍ୟ ଆମେ କଲାବେଳେ ଏଇସବୁ ନିଶ୍ଚିତ ଭାବେ ମନେ ରଖିବା ଯେଉଁ ଶବ୍ଦଟା ଲେଖାଯାଇଛି। ଆଉ ଗୋଟେ ବାକ୍ୟ ମୁଁ ତମକୁ କହିଦେଉଛି, ମନେ ପକେଇ ଦଉଛି। ଯେହେତୁ ଅବିଶ୍ୱାସୀକୁ ବିଶ୍ୱାସ କଲ ତେଣୁ ବିପଦରେ ପଡ଼ିଲ। ଯେହେତୁ ଅବିଶ୍ୱାସୀକୁ ବିଶ୍ୱାସ କଲ ତେଣୁ ବିପଦରେ ପଡ଼ିଲ। ମନେ ହେଲା କ'ଣ ବେଟା ସରଳ ବାକ୍ୟରେ? ଅବିଶ୍ୱାସୀକୁ ବିଶ୍ୱାସ କରିବାରୁ ବିପଦରେ ପଡ଼ିଲ। ଅବିଶ୍ୱାସୀକୁ ବିଶ୍ୱାସ କରିବାରୁ ବିପଦରେ ପଡ଼ିଲ। ହଁ କି ନାହିଁ? କ୍ଲିୟର ହେଲା ନା? ଯେଉଁ ରାମଚନ୍ଦ୍ର ଧନୁ ଧାରଣ କରିଥିଲେ ସେ ରାବଣକୁ ବଦ୍ଧ କଲେ। ଯେଉଁ ରାମଚନ୍ଦ୍ର ଧନୁ ଧାରଣ କରିଥିଲେ ସେ ରାବଣକୁ ବଦ୍ଧ କଲେ। ତମେ କ'ଣ ଲେଖିବ ସରଳ ବାକ୍ୟରେ? ଧନୁର୍ଧାରୀ ରାମଚନ୍ଦ୍ର ରାବଣର ବଦ୍ଧ କଲେ। ଧନୁର୍ଧାରୀ ରାମଚନ୍ଦ୍ର ରାବଣର ବଧ କଲେ। ହେଲା, କ୍ଲିୟର? ଆଉ ଗୋଟେ ବାକ୍ୟ ମୁଁ ତମକୁ କହୁଛି। ଯେହେତୁ ନରହରି ବାବୁ ଜଣେ ଧାର୍ମିକ ଲୋକ ତେଣୁ ତାଙ୍କ ଘରେ ପୁରାଣ ପାଠର ଆଲୋଚନା ହୁଏ। ଯେହେତୁ ନରହରି ବାବୁ ଜଣେ ଧାର୍ମିକ ଲୋକ ତେଣୁ ତାଙ୍କ ଘରେ ପୁରାଣ ପାଠର ଆଲୋଚନା ହୁଏ। କ'ଣ ହବ ସରଳ ବାକ୍ୟରେ? ନରହରି ବାବୁ ଜଣେ ଧାର୍ମିକ ବ୍ୟକ୍ତି ହୋଇଥିବାରୁ ତାଙ୍କ ଘରେ ପୁରାଣ ପାଠର ଆଲୋଚନା ହୁଏ। ନରହରି ବାବୁ ଜଣେ ଧାର୍ମିକ ବ୍ୟକ୍ତି ହୋଇଥିବାରୁ ତାଙ୍କ ଘରେ ପୁରାଣ ପାଠର ଆଲୋଚନା ହୁଏ। ଠିକ, କ୍ଲିୟର? ଏତିକି ଆମେ ମନେ ରଖିବା। ଏଇଟା ହେଉଛି ଜଟିଳ ବାକ୍ୟରୁ ଆମେ ସରଳ ବାକ୍ୟକୁ ରୂପାନ୍ତର କଲେ। ନେକ୍ସଟ କ୍ଲାସ୍ ଆମେ ଜାଣିବା ଜଟିଳ ବାକ୍ୟରୁ ଯୌଗିକ ବାକ୍ୟକୁ କେମିତି ପରିବର୍ତ୍ତନ କରିବା ଏବଂ ଯୌଗିକ ବାକ୍ୟରୁ ଜଟିଳ ବାକ୍ୟକୁ କେମିତି ପରିବର୍ତ୍ତନ କରିବା, ଏଇ ଦୁଇଟା ଜିନିଷ ଆମେ ନେକ୍ସଟ ଭିଡ଼ିଓରେ ଜାଣିବା। ଆଉ ସେ ତାପରେ ବାକ୍ୟ ପ୍ରାୟ ସରିଯିବାକୁ ଆସିବ। ସରଳ, ଯୌଗିକ, ଜଟିଳ ବାକ୍ୟର ଉଦାହରଣ ତମେ ଭଲ ଭାବରେ ବୁଝିପାରିବ ଆଉ ତମେ ଯେତେବେଳେ ରୂପାନ୍ତର କରିବାକୁ ଚାହିଁବ ଭଲ ଭାବରେ କରି ମଧ୍ୟ ପାରିବ। ଠିକ ଅଛି, ଓକେ, ଧନ୍ୟବାଦ।